ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସ୍ତ୍ରୀର ଗୋଲାମ ଗପର ପ୍ରଥମ ଭାଗକୁ ଆମେ ଆଲୋଚନା କରିବା। ବହୁତ ଦିନ ତଳର କଥା। ଥରେ କାଞ୍ଚିରେ ଜଣେ ରାଜା ଥିଲେ। ତାଙ୍କର ନାମ ଥିଲା ବିକ୍ରମ କେଶରୀ। ଉର୍ବଶୀ ଥିଲେ ତାଙ୍କର ସ୍ତ୍ରୀ। ରାଜା ବିକ୍ରମ କେଶରୀ ଉର୍ବଶୀକୁ ପ୍ରେମ ବିବାହ କରିଥିଲେ। ଉର୍ବଶୀଙ୍କର ସମସ୍ତ କଥାକୁ ରାଜା ଅକ୍ଷରେ ଅକ୍ଷରେ ମାନୁଥିଲେ। ଏପରିକି ରାଣୀ ଉର୍ବଶୀ ମିଛ କଥା କହୁଥିଲେ ମଧ୍ୟ ରାଜା ବିକ୍ରମ କେଶରୀ ତାକୁ ସତ ବୋଲି ମାନୁଥିଲେ। ଯେପରି ଯଦି ରାଣୀ କହିବେ ଘୋଡ଼ାର ଶିଙ୍ଗ ଅଛି, ରାଜା ହିଁ ମାନୁଥିଲେ। ଦିନେ ଦିନେ ରାତି 12ଟାକୁ ଦିନ 12ଟା କହିଲେ ରାଜା ସଙ୍ଗେ ସଙ୍ଗେ ନିଜର ଶଯ୍ୟା ତ୍ୟାଗ କରି ସିଂହାସନ ଆରୋହଣ କରୁଥିଲେ। ଏ ଦୃଶ୍ୟ ଦେଖି ରାଣୀ ହସି ହସି ଗଡ଼ି ଯାଆନ୍ତି। ରାଜ୍ୟର କେତେକ ଲୋକ ରାଜା ବିକ୍ରମ କେଶରୀକୁ ସ୍ତ୍ରୀ ବୁଦ୍ଧିଆ ରାଜା ବୋଲି କହନ୍ତି। ଦିନକର କଥା, ମହାରାଣୀ ଉର୍ବଶୀ ରାଜା ବିକ୍ରମ କେଶରୀକୁ କହିଲେ, ମହାରାଜ, ଆପଣ ମୋର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏଥିରେ ମୁଁ ଅତ୍ୟନ୍ତ ଖୁସି। ଆମ ରାଜ୍ୟରେ ଅନେକ ବିବାହିତ ପୁରୁଷ ରହିଛନ୍ତି। ଏମାନେ ସମସ୍ତେ ସେମାନଙ୍କର ସ୍ତ୍ରୀଙ୍କ କଥାକୁ ପାଳନ କରୁଛନ୍ତି କି ନାହିଁ ଆପଣ କହିପାରିବେ? ରାଜା ବିକ୍ରମ କେଶରୀ କହିଲେ, ମୁଁ ଏ କଥାକୁ ପରୀକ୍ଷା ନ କରି କହିପାରିବି ନାହିଁ। ମହାରାଣୀ ରାଜାଙ୍କୁ କହିଲେ, ମୁଁ ଆପଣଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଦେଉଛି। ଆସନ୍ତାକାଲି ସୁଦ୍ଧା ଆପଣ ମୋତେ ଜଣାଇବେ ଆମ ରାଜ୍ୟର କେତେଜଣ ବିବାହିତ ପୁରୁଷ ସ୍ତ୍ରୀମାନଙ୍କର କଥାରେ ପରିଚାଳିତ ହୁଅନ୍ତି। ଦର୍ଶକ ବନ୍ଧୁ, ବିବାହିତ ପୁରୁଷମାନେ ସ୍ତ୍ରୀମାନଙ୍କର କଥା ମାନନ୍ତି କି ନାହିଁ, ସ୍ତ୍ରୀମାନଙ୍କର କଥାରେ ପରିଚାଳିତ ହୁଅନ୍ତି କି ନାହିଁ, ତାହା ଜାଣିବା ପାଇଁ ରାଜା ବିକ୍ରମ କେଶରୀ କ'ଣ କଲେ, ତାହା ସ୍ତ୍ରୀର ଗୋଲାମ ଗପର ଦ୍ୱିତୀୟ ଭାଗରେ ଆମେ ଶୁଣିବା। ଯଦି ଗପଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।